ପୂଜାରେ କର୍ପୂର ଆଳତି କରାଯାଏ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ କର୍ପୂରକୁ ଖୁବ୍ ଶୁଭ ମାନିଥାନ୍ତି। କର୍ପୂର ଜଳାଇବା ଦ୍ୱାରା ବାତାବରଣ ଶୁଦ୍ଧ ହୋଇଥାଏ। ଏଥିସହିତ ଘରେ ସକାରାତ୍ମକ ଶକ୍ତି ବାସ କରେ। ବାସ୍ତୁଶାସ୍ତ୍ର ଅନୁସାରେ କର୍ପୂରର ଅନେକ ବ୍ୟବହାର ରହିଛି। ଆସନ୍ତୁ ଜାଣିବା କିଛି ଭିନ୍ନ ଟିପ୍ସ ବିଷୟରେ। ପ୍ରଥମଟି ହେଉଛି ପର୍ସରେ ରଖନ୍ତୁ କର୍ପୂର। ଆପଣ ଧନପ୍ରାପ୍ତି ଚାହୁଁଥିଲେ ଏକ ଧଳା କିମ୍ବା ନାଲି କପଡ଼ାରେ କର୍ପୂର ବାନ୍ଧି ଏହାକୁ ପର୍ସରେ ରଖନ୍ତୁ। ଏହି ଉପାୟ ଦ୍ୱାରା ଅର୍ଥ ଅଭାବ ଦୂର ହେବା ସହିତ ଅଚାନକ ଧନ ଲାଭର ସମ୍ଭାବନା ରହିଛି। ସେହିପରି ଦ୍ୱିତୀୟରେ ହେଉଛି କଳହ ଦୂର କରେ କର୍ପୂର। ପୂଜା ସମୟରେ କର୍ପୂର ଜଳାଇବା ଖୁବ୍ ଶୁଭ ବୋଲି ମନାଯାଏ। କର୍ପୂର ନକାରାତ୍ମକ ଶକ୍ତିକୁ ଦୂର କରି ସକାରାତ୍ମକ ଶକ୍ତି ଉତ୍ପନ୍ନ କରେ। ଯେଉଁ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ସେହି ଘରେ ପ୍ରତିଦିନ କର୍ପୂର ଜଳାନ୍ତୁ। ଘରେ ବାତାବରଣ ଶାନ୍ତି ହେବା ସହିତ ହସ ଖୁସି ଲାଗି ରହିବ। ସେହିପରି ତୃତୀୟରେ ହେଉଛି କୁଦୃଷ୍ଟି ଦୂର କରେ କର୍ପୂର। ଯଦି ଆପଣଙ୍କ ଘର ଉପରେ କାହାର କୁଦୃଷ୍ଟି ପଡ଼ିଛି, ତେବେ ସବୁ କାମରେ ବାଧା ଉପୁଜିଥାଏ। ଏପରି ହେଉଥିଲେ ସୂର୍ଯ୍ୟାସ୍ତ ପରେ ଏକ ପାତ୍ରରେ 5ଟି ଲବଙ୍ଗ ଓ କର୍ପୂର ଏବଂ ଗୋଟିଏ ଅଳେଇଚ ଜଳାଇ ସାରା ଘରେ ବୁଲାଇ ଦିଅନ୍ତୁ। ଏହାପରେ ଏହି ପାତ୍ରକୁ ଘର ବାହାରେ ରଖିଦିଅନ୍ତୁ। ଏହି ଉପାୟ ଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ସେହିପରି ଚତୁର୍ଥ ଟିପ୍ସ ହେଉଛି କିଚେନରେ କର୍ପୂର ଜଳାନ୍ତୁ। ରାତିରେ ଖାଦ୍ୟ ପ୍ରସ୍ତୁତ ସରିବା ପରେ ରୋଷେଇ ଘରେ ଏକ ରୂପା ପାତ୍ରରେ କର୍ପୂର ଜଳାନ୍ତୁ। ଏହି ଉପାୟ ଦ୍ୱାରା ମହାଲକ୍ଷ୍ମୀ ସନ୍ତୁଷ୍ଟ ହେବେ, ଘରେ ଧନ ସମୃଦ୍ଧି ଲାଗି ରହିବ। ପଞ୍ଚମ ଉପାୟଟି ହେଉଛି କର୍ପୂର ଓ ତେଲ। ଯଦି ସ୍ନାନ କରୁଥିବା ପାଣିରେ ଅଳ୍ପ ମାତ୍ରାରେ କର୍ପୂର ପକାଉଛନ୍ତି, ତେବେ ଆପଣଙ୍କର ଶୁକ୍ରଦୋଷ ଦୂର ହେଉଥାଏ। ଶନିବାର ଦିନ ସ୍ନାନ ପାଣିରେ କର୍ପୂର ଓ ଚମ୍ପା ତେଲ ପକାଇ ଏହି ପାଣିରେ ସ୍ନାନ କରନ୍ତୁ। ରାହୁ, କେତୁ ଓ ଶନି ଦୋଷ ଦୂର ହୋଇଥାଏ। ସେହିପରି ଷଷ୍ଠ ଉପାୟଟି ହେଉଛି ଭୟଙ୍କର ସ୍ୱପ୍ନ ଦେଖୁଥିଲେ କର୍ପୂର ଜଳାନ୍ତୁ। ଯଦି ଭୟଙ୍କର ସ୍ୱପ୍ନ ଦେଖୁଛନ୍ତି, ତେବେ ବେଡ଼ରୁମ୍ରେ କର୍ପୂର ଜଳାଇ ଶୁଅନ୍ତୁ। ଘରର ବାସ୍ତୁଦୋଷ ଦୂର ହେବା ସହିତ ସକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ। ବନ୍ଧୁମାନେ, ଏହି ଭିଡ଼ିଓଟି ଥିଲା କର୍ପୂର ବ୍ୟବହାରର କିଛି ବାସ୍ତୁ ଟିପ୍ସ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।